ହ୍ୟାଲୋ ଫ୍ରେଣ୍ଡସ୍, ଟିପି ରାଟେକ୍ରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ କିଛି ଦିନ ହେବ ରିସେଣ୍ଟଲି ଆପଣ ଗୋଟେ ଭାଇରାଲ ନ୍ୟୁଜ୍ ଦେଖୁଥିବେ ବା ଶୁଣୁଥିବେ, ଯାହାକି ଆମ ଦେଶର South Indian famous actress Rashmika Mandanna ମ୍ୟାମ୍ଙ୍କ ଗୋଟେ ଭିଡ଼ିଓ ଭାଇରାଲ ହୋଇଯାଇଛି, ଯାହାକି ଫ୍ରେଣ୍ଡସ୍ AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ସେ ଭିଡ଼ିଓଟି ବନାଯାଇଥିଲା। ବଟ୍ ଆକ୍ଚୁଆଲି ରିଅଲରେ ଏଇ ଭିଡ଼ିଓଟି ମନ୍ଦାନା ମ୍ୟାମ୍ଙ୍କର ନଥିଲା। ତାହେଲେ ଏଇଭଳି ଡିପ୍ ଫେକ୍ ଭିଡ଼ିଓସ୍ ଗୁଡ଼ିକୁ ଆମେ କିପରି ଆଇଡେଣ୍ଟିଫାଏ କରିବା, ମାନେ କିପରି ଚିହ୍ନିବା କେଉଁଟା ଡିପ୍, ମାନେ କେଉଁଟା ରିଅଲ୍, କେଉଁଟା ଫେକ୍ ବୋଲି? ଆଣ୍ଡ ଏଇଭଳି ଯଦି ଆମେ କିଛି ଭିଡ଼ିଓ କ୍ରିଏଟ୍ କରୁଛୁ, ତାହେଲେ ଗଭର୍ଣ୍ଣମେଣ୍ଟ ଆମ ଉପରେ କ'ଣ ଆକ୍ସନ୍ ନେଇପାରିବ? ଆଣ୍ଡ ଏଇଭଳି ଫେକ୍ ଭିଡ଼ିଓସ୍ ଦ୍ୱାରା ଆମ ସମାଜ ଉପରେ କ'ଣ ଇଫେକ୍ଟ ପଡ଼ୁଛି, ସେଇ ବିଷୟରେ ଫ୍ରେଣ୍ଡସ୍ ଆମେ ଫୁଲି ଡିପଲି ଏକ୍ସପ୍ଲେନ୍ କରିକି ବହୁତ କିଛି ଜାଣିକି ନେବା। ତାହେଲେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ ଗୁଡ଼ିଏ ଇନଫର୍ମେସନ୍ସ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏବେ ରିସେଣ୍ଟଲି ଗୋଟେ ଭାଇରାଲ ଭିଡ଼ିଓ ଦେଖିଥିବେ, ଯେଉଁଥିରେ ଫ୍ରେଣ୍ଡସ୍ ଗୋଟେ ଝିଅଟି ଲିଫ୍ଟ ଭିତରକୁ ଏଣ୍ଟ୍ରି କରୁଛି, ଯାହାର ଫେସ୍ ଯାହାକି ରଶ୍ମିକା ମନ୍ଦାନାଙ୍କ ଫେସ୍ ସହିତ ପୁରା ମିଶୁଥିଲା। ଆଣ୍ଡ ଏ ଭିଡ଼ିଓଟି ଯେତେବେଳେ ଭାଇରାଲ ହେଲା, ଲୋକମାନଙ୍କ ପାଖକୁ ପହଞ୍ଚିଲା, ସେ ସମୟରେ ଲୋକମାନେ ଏହାକୁ ରିଅଲି ଭାବିଥିଲେ। ଇଭେନ୍ ଏପରି ଯେ ମୁଁ ବି ଯେବେ ଏ ଭିଡ଼ିଓଟି ଦେଖିଲି, ସେତେବେଳେ ମୋତେ ବି ଏ ଭିଡ଼ିଓଟି ରିଅଲି ଲାଗିଲା। ବଟ୍ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆକ୍ଚୁଆଲି ରିଅଲ୍ ନଥିଲା। ଏହା ଆକ୍ଚୁଆଲି AIର ହେଲ୍ପ ଦ୍ୱାରା, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ଏ ଭିଡ଼ିଓଟି କ୍ରିଏଟ୍ କରାଯାଇଥିଲା, ଯେଉଁଠି ଫ୍ରେଣ୍ଡସ୍ ବଡି ଏବଂ ସେ ଝିଅଟି ଅଲଗା ଥିଲା। ସେଠି ସେ ଝିଅର ଫେସ୍ ଜାଗାରେ ରଶ୍ମିକାଙ୍କ ଫେସ୍କୁ ଲଗାଯାଇଥିଲା ଏବଂ ଏହା ଡିପ୍ ଫେକ୍ ଭିଡ଼ିଓ ଥିଲା। ପରେ ରଶ୍ମିକା ମ୍ୟାମ୍ ଏହାକୁ କ୍ଲାରିଫାଏ କରି କହିଲେ ଯେ ଏଇ ଭିଡ଼ିଓଟି ଆକ୍ଚୁଆଲି ମୋର ନାହିଁ ଏବଂ ଅଦର ସେଲିବ୍ରିଟିସ୍ ମଧ୍ୟ ଏକୁ ନେଇ କ୍ଲାରିଫିକେସନ୍ ଦେଲା ପରେ ଏହା ଜଣାପଡ଼ିଲା ଯେ ଏହା ଏକ ରିଅଲ୍ ନୁହଁ, ଏହା ହେଉଛି ଏକ ଫେକ୍ ଭିଡ଼ିଓ। ଫ୍ରେଣ୍ଡସ୍, ଏ ଭିଡ଼ିଓ ଆକ୍ଚୁଆଲି ସେତେବେଳେ କଣ୍ଟ୍ରୋଭର୍ସି ହୋଇ ମାନେ ନ୍ୟୁଜ୍ରେ ବହୁତ ଆସିଲା, ଯେତେବେଳେ ବଲିଉଡ ଷ୍ଟାର୍ସ ମାନେ ଇସ୍ୟୁ ରେଜ୍ କଲେ। ଯେପରିକି ଫ୍ରେଣ୍ଡସ୍, ଏହାକୁ ନେଇକି ଫାର୍ଷ୍ଟ ଅମିତାଭ ବଚ୍ଚନ ସାର୍ ଟ୍ୱିଟ୍ କରି କହିଲେ ଯେ ଏହା ହେଉଛି ଗୋଟେ ଇଲିଗାଲ କାମ ଆଣ୍ଡ ଯେଉଁ ଲୋକମାନେ ବି ଏହିପରି କାମ କରୁଛନ୍ତି, ସେମାନଙ୍କ ବିରୋଧରେ ଗୋଟେ ଲିଗାଲ ଆକ୍ସନ୍ ନେବା ଦରକାର। ମାନେ ସରକାରଙ୍କୁ ଏମାନଙ୍କ ବିରୋଧରେ କିଛି ନା କିଛି ଲିଗାଲ ଆକ୍ସନ୍ ନେବା ଉଚିତ। ଆକ୍ଚୁଆଲି ଏ ଭିଡ଼ିଓଟି ହେଉଛି ଜାରା ପଟେଲ ନାମର ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଯେଉଁଠି ଫ୍ରେଣ୍ଡସ୍ ରଶ୍ମିକା ମ୍ୟାଡ଼ାମଙ୍କର ଫେସ୍କୁ ୟୁଜ୍ କରାଯାଇଥିଲା, କିନ୍ତୁ ଆକ୍ଚୁଆଲି ରଶ୍ମିକା ମ୍ୟାଡ଼ାମଙ୍କର ଭିଡ଼ିଓ ନୁହେଁ। ଯେଉଁଠିକି ଫ୍ରେଣ୍ଡସ୍ ସେ ଝିଅଟି ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓଟିକୁ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଆଣ୍ଡ ଏଇ ଭିଡ଼ିଓକୁ ଦେଖିକି ରଶ୍ମିକା ମ୍ୟାମ୍ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ଏଇଭଳି ଯେଉଁ କାମ ଗୁଡ଼ା କରୁଛନ୍ତି, AIର ୟୁଜ୍ ନେଇକି ଏଇଭଳି ଯେଉଁ ଭିଡ଼ିଓ କ୍ରିଏଟ୍ କରିକି ସ୍ପ୍ରେଡ୍ କରାଯାଉଛି, ଏହା ଦେଖିକି ମୋତେ ବି ବହୁତ ଖରାପ ଲାଗିଲା ଆଣ୍ଡ ଏହା ହେଉଛି ଗୋଟେ ବହୁତ ବଡ଼ ଭୁଲ କାମ। ଫ୍ରେଣ୍ଡସ୍, ଏଠି ଗୋଟେ କଥା ଚିନ୍ତା କରନ୍ତୁ, ରଶ୍ମିକା ମ୍ୟାମ୍ ହେଉଛନ୍ତି ଗୋଟେ ବହୁତ ବଡ଼ ସେଲିବ୍ରିଟି, ବହୁତ ବଡ଼ ଆକ୍ଟ୍ରେସ୍। ତାହେଲେ ତାଙ୍କ ପାଖରେ ଫ୍ରେଣ୍ଡସ୍ ଏପରି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଅଛି, ଯେଉଁଠି ଫ୍ରେଣ୍ଡସ୍ ସେ ଏଇସବୁ ଜିନିଷ ଗୁଡ଼ିକୁ ଏକ୍ସପ୍ଲେନ୍ କରିପାରୁଛନ୍ତି। ଆଜି ଫ୍ରେଣ୍ଡସ୍ ତାଙ୍କ ପାଖରେ ବହୁତ ଜଣ ଫ୍ୟାନ୍ସ ଅଛନ୍ତି, ସପୋର୍ଟର୍ସ ଅଛନ୍ତି, ୱେଲ୍ ୱିଶର୍ସ ଅଛନ୍ତି, ଯେଉଁମାନେ କି ତାଙ୍କୁ ସପୋର୍ଟ କରୁଛନ୍ତି। ଫ୍ରେଣ୍ଡସ୍, ଯଦି ଏହା ଆମ ପରି ଗୋଟେ ସାଧାରଣ ଲୋକଙ୍କ ସହିତ ଯଦି ହେଲା, ତାହେଲେ ଏହା ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବ ଆଣ୍ଡ ଜଣଙ୍କ ଲାଇଫ୍ ଫ୍ରେଣ୍ଡସ୍ ପୁରା ସ୍ପଏଲ୍ ହୋଇପାରିବ। ଫାର୍ଷ୍ଟ ଆମେ ଜାଣିବା ଡିପ୍ ଫେକ୍ ଭିଡ଼ିଓ ମାନେ କ'ଣ। ଫ୍ରେଣ୍ଡସ୍ ଦେଖନ୍ତୁ, ଅରିଜିନାଲ ଫଟୋ ବା ଇମେଜ୍ କିମ୍ବା ଭିଡ଼ିଓ ଅନ୍ୟ କାହାର ହେଇଥିବ ଆଣ୍ଡ ତା ଉପରେ କିଛି ଯଦି ଫେମସ୍ ସେଲିବ୍ରିଟି ହୁଅନ୍ତୁ କିମ୍ବା ଫେମସ୍ ପର୍ସନାଲିଟିଙ୍କର ରିଅଲ୍ ଫଟୋ ବା ଇମେଜକୁ ଆଣିକି ସେଠି ଲଗାଇ ଦିଆଯାଇଥିବ ଆଣ୍ଡ ତାକୁ ଗୋଟେ ଫେକ୍ ଭିଡ଼ିଓ ବନେଇକି ତାକୁ ଭାଇରାଲ କରୁଥିବେ, ତାହେଲେ ଏକୁ କୁହାଯାଏ ଡିପ୍ ଫେକ୍ ଭିଡ଼ିଓ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବହୁତ ଗୁଡ଼େ ଆଡ଼ଭାଣ୍ଟେଜେସ୍ ଅଛି, କିନ୍ତୁ ଫ୍ରେଣ୍ଡ AIକୁ ଆମେ କିଛି ବି ମିସୟୁଜ୍ କରିବା ତାହା ଠିକ୍ ନୁହଁ। ତାହେଲେ ଫ୍ରେଣ୍ଡସ୍, ଯଦି ଏଇଭଳି କିଛି ଡିପ୍ ଫେକ୍ ଭିଡ଼ିଓ ଯଦି ଆମ ପାଖକୁ ଆସିଲେ, ତାହେଲେ ତାକୁ ଆମେ ଆଇଡେଣ୍ଟିଫାଏ କିପରି କରିବା ଯେ କେଉଁଟା ରିଅଲ୍, କେଉଁଟା ଫେକ୍ ବୋଲି? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଡିପ୍ ଫେକ୍ ଭିଡ଼ିଓ ଗୁଡ଼ିକୁ ଆଇଡେଣ୍ଟିଫାଏ କରିବା ଟିକେ କଷ୍ଟ ରହେ, କିନ୍ତୁ ତାକୁ ଯଦି ଆମେ ଡିପଲି ଦେଖିବା, ତାହେଲେ କିଛି ନା କିଛି ଆପଣ ଡିଫରେନ୍ସ ମିଳିବ। ଯେପରି ଫ୍ରେଣ୍ଡସ୍ ଧରି ନିଅନ୍ତୁ ଆଇ କଣ୍ଟାକ୍ଟ, କିଛି ନା କିଛି ଆଇ କଣ୍ଟାକ୍ଟରେ ଆପଣଙ୍କୁ ଅନନ୍ୟାଚୁରାଲ ଜିନିଷ ଦେଖିବା ପାଇଁ ବୋଲି ମିଳିବ। ଅଦରୱାଇଜ୍ ବଡି ମୁଭମେଣ୍ଟ ମାନେ ବଡି ଲାଙ୍ଗୁଏଜ, କାହାର କିପରି ଥାଏ ବଡି ଲାଙ୍ଗୁଏଜ, ଯଦି ତାଙ୍କେ ଆପଣଙ୍କ ସହିତ କିଛି କ୍ଲୋଜ୍ଲି ଥିବେ, ଟିକେ ଜଣାଶୁଣା ଥିବେ, ତାହେଲେ ସେଠି ଆପଣ ଜାଣିପାରିବେ କିଛି ନା କିଛି ଚେଞ୍ଜେସ୍ ଅଛି ବୋଲି। ଅଦରୱାଇଜ୍ ନେକ୍ସଟ ଥିଙ୍ଗ ହେଉଛି ଫେସିଆଲ ଏକ୍ସପ୍ରେସନ୍, ଯାହାକି ଫ୍ରେଣ୍ଡସ୍ ଅନନ୍ୟାଚୁରାଲ ଟିକେ ନା ଟିକେ କ'ଣ ନା କ'ଣ ଆପଣ ମିଳିବ ସେଠି। ଏହା ତ ହେଲା ଫ୍ରେଣ୍ଡସ୍ ଆପଣ ଭିଡ଼ିଓକୁ ଦେଖିକି, ମାନେ ବଡି ଲାଙ୍ଗୁଏଜ ଏସବୁକୁ ଦେଖି ଆପଣ ଟିକେ ଆଇଡେଣ୍ଟିଫାଏ କରିପାରିବେ। ନେକ୍ସଟ ଷ୍ଟେପ୍ ଫ୍ରେଣ୍ଡସ୍, ଆପଣ ସେଇ ଭିଡ଼ିଓ ବା ଇମେଜର ସ୍କ୍ରିନସଟ୍ ନେଇକି ଆପଣ ତାକୁ ରିଭର୍ସ ଚେକ୍ କରିପାରିବେ, ମାନେ ରିଭର୍ସ ଇମେଜ କିମ୍ବା ଭିଡ଼ିଓକୁ ଚେକ୍ କରିପାରିବେ। ଯେଉଁ ଭିଡ଼ିଓ ବା ଇମେଜ ଆପଣଙ୍କ ପାଖକୁ ଆସିଥିବ, ତାର ଆପଣ ସ୍କ୍ରିନସଟ୍ ନେଇକି ସେଇ ଭିଡ଼ିଓ ଏବଂ ଫଟୋର ସ୍କ୍ରିନସଟ୍କୁ ଆପଣ ଗୁଗୁଲର ଗୋଟେ ୱେବସାଇଟ୍ ରହିଛି, ଯାହାର ନାମ ହେଉଛି images.com.in, ଯାହାର ୱେବସାଇଟ୍ଟି ଆପଣ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ସେଠି ଫ୍ରେଣ୍ଡସ୍ ତାକୁ ଆପଣ ଅପଲୋଡ଼ କରିପାରିବେ। ସେଇ ୱେବସାଇଟ୍ର ସାଇଡ଼୍ରେ ଗୋଟେ କ୍ୟାମେରାର ଅପସନ୍ ମିଳିବ।
ତ ସେଠି ଆପଣଙ୍କୁ ଅପଲୋଡ଼ ଏ ଫାଇଲ୍ ବୋଲି ଅପସନ୍ ମିଳିବ। ଇମେଜ୍ ବା ସେ ଭିଡ଼ିଓର ସ୍କ୍ରିନସଟ୍କୁ ଆପଣ ସେଠି ଅପଲୋଡ଼ କରିପାରିବେ। ଅପଲୋଡ଼ କରିବା ପରେ ସର୍ଚ୍ଚର ଅପସନ୍ ଥିବ, ସେଠି ଆପଣ କ୍ଲିକ୍ କରିବେ। ଯେମିତି ଆପଣ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ, ସେଠି ଗୁଗଲ ନିଜେ ହିଁ ଆପଣଙ୍କୁ ଆଇଡେଣ୍ଟିଫାଏ କରିକି ଦେବ ଯେ ତାର ରିଅଲ୍ ଭିଡ଼ିଓ ବା ଇମେଜ୍ କେଉଁଠୁ ଆସିଛି ଏବଂ ତାର ରିଅଲ୍ ଭିଡ଼ିଓ ବା ଇମେଜ୍ କୋଉଠି। ଫ୍ରେଣ୍ଡ, ଏଇସବୁ ଟେକ୍ନିକ୍କୁ ଆପଣ ୟୁଜ୍ କରିକି ରିଅଲ୍ ଭିଡ଼ିଓ ଆଣ୍ଡ ଫେକ୍ ଭିଡ଼ିଓକୁ ଆଇଡେଣ୍ଟିଫାଏ କରିପାରିବେ। ଏଇଟା ତ ହେଲା ଆପଣ ଭିଡ଼ିଓକୁ କିପରି ଆଇଡେଣ୍ଟିଫାଏ କରିବେ ବା ଇମେଜକୁ କିପରି ଆଇଡେଣ୍ଟିଫାଏ କରିବେ। ଯଦି ଫ୍ରେଣ୍ଡସ୍, ଏପରି କାମ କେହି କରୁଛନ୍ତି, ତାହେଲେ ସେମାନଙ୍କ ଏଗେନଷ୍ଟରେ ଗଭର୍ଣ୍ଣମେଣ୍ଟ କ'ଣ ମାନେ ଆକ୍ସନ୍ ନେଇପାରିବ, ଆମ ଦେଶର ଲ ହିସାବରେ ଆମେ କ'ଣ ଆକ୍ସନ୍ ନେଇପାରିବା ଏଗୁଡ଼ିକ ବିରୋଧରେ, ତାହା ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିକି ନେବା। ରଶ୍ମିକା ମ୍ୟାମ୍ଙ୍କର ଏଇ ଇନସିଡେଣ୍ଟ ହେଲା ପରେ IT minister Rajiv Chandrashekhar sir ନିଜେ ଟ୍ୱିଟ୍ କରି କହିଛନ୍ତି ଯେ 2023ରେ ଯେଉଁ IT rules ଗୁଡ଼ିକ ଅଣାଯାଇଥିଲା, ସେସବୁ ଏଇଭଳି ଇନସିଡେଣ୍ଟ ଗୁଡ଼ିକୁ କଭର କରିବା ପାଇଁ ଅଣାଯାଇଥିଲା। ଯେଉଁ ଲୋକମାନେ ଫେକ୍ ନ୍ୟୁଜ୍କୁ ସ୍ପ୍ରେଡ୍ କରୁଛନ୍ତି ବା କୌଣସି ଲୋକ ନାଁରେ କିଛି ବି ଫେକ୍ ନ୍ୟୁଜ୍ ବନେଇକି ତାକୁ ସ୍ପ୍ରେଡ୍ କରୁଛନ୍ତି, ସେଗୁଡ଼ିକୁ ବନ୍ଦ କରିବା ପାଇଁ ବୋଲି ଏଇ IT rules ଗୁଡ଼ିକୁ ଅଣାଯାଇଛି। ଆପଣଙ୍କର ଯେକୌଣସି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ଏଇଭଳି ଫେକ୍ ନ୍ୟୁଜ୍ ଗୁଡ଼ିକୁ ସ୍ପ୍ରେଡ୍ କରିପାରିବେନି। ଯଦି ଆପଣ ସ୍ପ୍ରେଡ୍ କରୁଛନ୍ତି ବା ଯଦି କିଛି ଆପଣ ଯଦି ଅପଲୋଡ଼ କରିଦେଇଛନ୍ତି, ତାପରେ ଯଦି ଆପଣଙ୍କୁ ରିଅଲାଇଜ୍ ହେଲା ଯେ ଏଇଟା ଫେକ୍ ନ୍ୟୁଜ୍ କିମ୍ବା ମିସ୍ ଇନଫ୍ଲୁଏନ୍ସ, ତାହେଲେ ତାକୁ ରିମୁଭ୍ କରିବେ, ତୁରନ୍ତ ତାକୁ ରିମୁଭ୍ କରିବେ, ମାନେ ଡିଲିଟ୍ କରିବେ। ଆଣ୍ଡ ଯଦି ଆପଣଙ୍କ ପାଖକୁ ଏଇ ମାନେ ନ୍ୟୁଜ୍କୁ ନେଇକି ଯଦି କିଛି ରିପୋର୍ଟ ଆସୁଛି, ଯେପରିକି ରଶ୍ମିକା ମ୍ୟାମ୍ ନିଜେ ସେ ପ୍ଲାଟଫର୍ମକୁ କହିଲେ ଯେ ଏଇଟା ମୋର ଭିଡ଼ିଓ ନୁହେଁ, ଏଇଟା ହେଉଛି ଫେକ୍ ଭିଡ଼ିଓ, ସେହିପରି ଯଦି ଆପଣଙ୍କ ପାଖକୁ କିଛି ରିପୋର୍ଟ ଆସୁଛି, ତାହେଲେ ତାର 36 ଘଣ୍ଟା ଭିତରେ ସେ ଭିଡ଼ିଓଟିକୁ ଆପଣ ରିମୁଭ୍ କରିବେ, ମାନେ ଡିଲିଟ୍ କରିବେ। ଆଣ୍ଡ ଯଦି କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏହି ରୁଲ୍ ଗୁଡ଼ିକୁ ଫଲୋ ନ କରେ, ତାହେଲେ ଯିଏ ଏଗ୍ରେସିଭ୍ ପର୍ସନ୍ ଥିବେ, ସେ ଅଣ୍ଡର IPC ହିସାବରେ ସେ ଲୋକ ବା ଯେଉଁମାନେ ବି ଏହାକୁ ସ୍ପ୍ରେଡ୍ କରୁଛନ୍ତି, ତାଙ୍କ ବିରୋଧରେ ସେ ଆକ୍ସନ୍ ନେଇପାରିବେ, ମାନେ କେସ୍ ଫାଇଲ୍ ବି କରିପାରିବେ। ଆଣ୍ଡ ସେ ଏହା ବି କହିଛନ୍ତି ଯେ ଏଇଭଳି ଯେଉଁ ଫେକ୍ ଭିଡ଼ିଓସ୍ ଯେଉଁମାନେ ବନାଉଛନ୍ତି, ସେମାନଙ୍କ ବିରୋଧରେ ଆମ ସମାଜ ତରଫରୁ ବି ଆମେ ଆକ୍ସନ୍ ନେବା ଦରକାର। ଆଣ୍ଡ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ରୁଲ୍ ମନେ ରଖନ୍ତୁ, ଯେଉଁମାନେ ବି ଏଇଭଳି ଆକ୍ଟ କରୁଛନ୍ତି, ସେମାନଙ୍କ ଉପରେ ସେକ୍ସନ୍ 66D IPC ଧାରା ତାଙ୍କ ଉପରେ ଲାଗିପାରିବ। ଆଣ୍ଡ ଏଇ 66D ଧାରା ଅନୁସାରେ ସେ ଲୋକକୁ 3 ବର୍ଷ ଯାଏଁ ଜେଲ୍ ହେବ, ତା ସହିତ 1 ଲାଖ ଟଙ୍କା ଯାଏଁ ଜରିମାନା ଲାଗିଯିବ, ମାନେ 1 ଲକ୍ଷ ଟଙ୍କା ଯାଏଁ ଜରିମାନା ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଜ୍ ଏ ହ୍ୟୁମାନ୍ ବିଙ୍ଗସ୍ ଯଦି ଏଇଭଳି କିଛି ଫେକ୍ ଭିଡ଼ିଓ ଆମ ପାଖକୁ ଆସେ, ତାହେଲେ ପ୍ରଥମେ ତାକୁ ଆମେ ଆଇଡେଣ୍ଟିଫାଏ କରିବା ଦରକାର, ପରେ ଆମେ ଅନ୍ୟ କାହାକୁ ସେୟାର କରିବା ଦରକାର। କାହିଁକିନା ଫ୍ରେଣ୍ଡସ୍, ଏଇଭଳି ଫେକ୍ ଭିଡ଼ିଓସ୍ ଗୁଡ଼ାକ ଯେଉଁ ଭାଇରାଲ୍ ହେଉଛି, ସେଥିରେ ଆମେ ବି କେଉଁଠି ନା କେଉଁଠି ଦାୟୀ। ଆଣ୍ଡ ଏହା ଦ୍ୱାରା ଫ୍ରେଣ୍ଡସ୍, ଆମେ ନିଜେ ମଧ୍ୟ ସଫର ହୋଇପାରିବା କିମ୍ବା ଆମ ଫ୍ୟାମିଲି ମେମ୍ବର୍ସ ବି କେହି ବି ସଫର କରିପାରନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଏଇ AI ଭିଡ଼ିଓରେ ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ସ ମିଳିଲା, ତାହେଲେ ଭିଡ଼ିଓଟିକୁ ସିଓର ସେୟାର କରନ୍ତୁ। ଆଣ୍ଡ ଯଦି ଭିଡ଼ିଓଟା ଆପଣ ପସନ୍ଦ ହେଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଆଣ୍ଡ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for your time and thanks for watching.